अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟୂରୀ, ମୟୂରୀ!
ରୁହନ୍ତୁ। ମୁଁ କୋଉଠି? ଆପଣ କିଏ? ଆପଣ କାହିଁକି ମତେ ଏଇଠି ଆଣିଛନ୍ତି?
ଏ ରିପୋର୍ଟ କହୁଛି ବହୁତ ବର୍ଷ ପୂର୍ବରୁ ତାଙ୍କ ମୁଣ୍ଡରେ ମାଡ଼ ବାଜିଥିଲା।
ମୁଁ ତମକୁ ସବୁ କିଛି ବିଷୟରେ କହିବି ମୟୂରୀ, କିନ୍ତୁ ତମେ ଟିକେ ରିଲାକ୍ସ କର।
ଓହୋ, ମୟୂରୀ, ମୟୂରୀ, ମୟୂରୀ କିଏ? ମୋର ମୟୂରୀ ନୁହଁ।
ଆଉ ସେ ଆକ୍ସିଡେଣ୍ଟ ପାଇଁ ସେ ତାଙ୍କର ପଛ କଥା ବି ସବୁ ଭୁଲି ଯାଇଛନ୍ତି।
ଓକେ, ରିଲାକ୍ସ। ତମେ ଆଗ ଟିକେ କାମ୍ ହୁଅ। ତମେ ଏବେ ଯୋଉଠି ଅଛ ପୁରା ସେଫ୍ ଜାଗାରେ ଅଛ। ଏ ଘରେ ତମକୁ କିଛି ପ୍ରୋବ୍ଲେମ୍ ହବନି, ଆମେ ସମସ୍ତେ ତମ ପାଇଁ ଅଛୁ। So no need to worry, relax.
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆକ୍ଚୁଆଲି ଆପଣଙ୍କ ଦେହଟା ଭଲ ନଥିଲା, ଆପଣ ସେନ୍ସଲେସ୍ ହେଇଯାଇଥିଲେ। ତାପରେ ଆମେ ସମସ୍ତେ ମିଶି ଆପଣଙ୍କୁ ଏଠିକି ନେଇ ଆସିଥିଲୁ।
ଆପଣ କିଏ? ମୁଁ ବୋଧେ ଆପଣଙ୍କୁ କୋଉଠି ଦେଖିଛି।
ଅମ୍ବିକା, ମୟୂରୀ ତ ତମକୁ ପ୍ରଥମ ଥର ଦେଖୁଛନ୍ତି। ୟା ପୂର୍ବରୁ ତ ତମର ମୟୂରୀଙ୍କ ସାଙ୍ଗରେ କେବେ ଦେଖା ହେଇନଥିବ।
ଓହୋ, ଷ୍ଟପ୍ this! Mayuri Mayuri ଡାକିବା ବନ୍ଦ କରନ୍ତୁ। ଆପଣମାନେ ବାରମ୍ବାର କାହିଁ ମୟୂରୀ ଡାକୁଛନ୍ତି?
କାରଣ ଆପଣ ହିଁ ହେଉଛନ୍ତି ମୟୂରୀ ଦିଦି।
ଓ ନୋ, ମୁଁ ଥରେ କହିଲି ନା ମୁଁ ମୟୂରୀ ନୁହଁ। ତମେ କିଏ? ତମେ ତ ଦିଦି କଣ ପାଇଁ ଡାକୁଛ? ମୋ ସହିତ ତମ ରିଲେସନ କିଛି ବି ନାହିଁ। ମୁଁ ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ କହିଲି, ମୁଁ ମୟୂରୀ ନୁହଁ, ମୋ ନାଁ ପ୍ରିୟଙ୍କା। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମମାନଙ୍କ ମୁହଁ ଦେଖୁଛି। Is that clear? Please, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ସହିତ ଏମିତି ଖେଳ ଖେଳନ୍ତୁନି। ମତେ ମୋ ଘରକୁ ଯିବାକୁ ଦିଅନ୍ତୁ, ପ୍ଲିଜ୍ ଘରକୁ ଯିବାକୁ ଦିଅନ୍ତୁ।
ରୁହନ୍ତୁ, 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 ମୋ କଥା ଟିକେ ଶୁଣନ୍ତୁ। ଆମେ ଆପଣଙ୍କୁ ଘରକୁ ଯିବା ପାଇଁ ଦବୁ। ଆପଣ ଆଗ ନ ରାଗିକି ମୋ କଥା ଟିକେ ଶୁଣନ୍ତୁ। ଆପଣ ଆଗରୁ ଏ ଘରେ ରହୁଥିଲେ, ଏସବୁ କଥା ଆପଣ ଏବେ ବୁଝିପାରିବେନି, କିନ୍ତୁ ସମୟ ଆସିଲେ ଧୀରେ ଧୀରେ ଆପଣ ସବୁ ବୁଝିପାରିବେ। ଏବେ ଆପଣ ଷ୍ଟ୍ରେସ୍ ନିଅନ୍ତୁନି, ଆପଣ ଏବେ ରେଷ୍ଟ କରନ୍ତୁ। ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବି, ଆପଣଙ୍କର କିଛି ବି ଅସୁବିଧା ହେବାକୁ ଦେବିନି, ପ୍ରମିସ୍। ଆମେ ଏସବୁ ପରେ କଥା ହେବା। ଆପଣଙ୍କର ଦେହ ଭଲ ନାହିଁ, ସୋ ଆପଣ ବି ରେଷ୍ଟ କରନ୍ତୁ। ଅମ୍ବିକା, ମୟୂରୀ ଦିଦି ଏବେ ହଁ, ବୁଝିଲି, ବୁଝିଲି।
କହିଲି ନା।
ଆପଣଙ୍କ ନାଁ ମୟୂରୀ ନୁହଁ, ପ୍ରିୟଙ୍କା। ଆପଣ ରେଷ୍ଟ କରନ୍ତୁ। ଅମ୍ବିକା, ଦିଦି ଏବେ ରେଷ୍ଟ ନେବେ। ଚାଲ, ଆମେ ବାହାରକୁ ଯିବା, ଆସ।
ମୁଁ ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ କହିଲି, ମୁଁ ମୟୂରୀ ନୁହଁ, ମୋ ନାଁ ପ୍ରିୟଙ୍କା।
ଆରେ, ଆପଣ ମନ ଦୁଃଖ କ'ଣ ପାଇଁ କରିଛନ୍ତି? ମୁଁ ମୟୂରୀ ଦିଦିଙ୍କୁ ବୁଝେଇ ଦେଇକି ଆସିଛି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସିଏ ବହୁତ ଶୀଘ୍ର ଠିକ୍ ହେଇଯିବେ। ଆଜିଠାରୁ ମୟୂରୀ ଦିଦିଙ୍କର ଭଲ ହେବା ପର୍ଯ୍ୟନ୍ତ ସକାଳଠୁ ଯେ ରାତି ଯାଏ ତାଙ୍କର ସବୁ କେୟାର ମୁଁ ନେବି। ଆପଣ ସେଠି ଥିଲାବେଳେ ମୟୂରୀ ଦିଦି ରାଗୁଥିଲେ ନା? ହେଲେ ମୁଁ ଯେତେବେଳେ ତାଙ୍କୁ ସବୁ କଥା ଏକ୍ସପ୍ଲେନ୍ କରି କହିଲି ନା, ତାପରେ ମତେ ଲାଗିଲା ସେ ମୋର ସବୁ କଥା ବୁଝିଗଲେ।
ଆଉ ଆପଣ ଜାଣିଛନ୍ତି, ତାପରେ ସେ ଗୋଟେ ଛୋଟ ପିଲା ପରିକା ଶୋଇପଡ଼ିଲେ। ଆପଣ ଜମାରୁ ଟେନସନ୍ ନିଅନ୍ତୁନି, ସିଏ ବହୁତ ଜଲ୍ଦି ଠିକ୍ ହେଇଯିବେ। ଆପଣ ଜାଣିଛନ୍ତି, ମୟୂରୀ ଦିଦି ନା ମତେ ଦେଖିକି ସ୍ମାଇଲ୍ କଲେ, ମତେ ନା ବହୁତ ଖୁସି ଲାଗିଲା। ଆଜିଠାରୁ ମୟୂରୀ ଦିଦିଙ୍କର ସବୁ ଟେନସନ୍ ଆପଣ ମତେ ଦେଇଦେଇକି ଆପଣ ପୁରା ଟେନସନ୍ ଫ୍ରି ହେଇଯାଆନ୍ତୁ, ବୁଝିଲେ? Is it okay? ଆରେ ଓକେ କୁହନ୍ତୁ ନା।
Yes, okay.
ଏବେ ହେଲା ନା? ଶୁଣନ୍ତୁ, ଆପଣ ଖୁସିରେ ରହିଲେ ଏ ଘରେ ସମସ୍ତେ ଖୁସିରେ ରହିବେ, ଏ କଥା ଆପଣ ମନେ ରଖିବେ। ଆଉ ଦିଦିଙ୍କ କେୟାର ନେବା ପାଇଁ ତ ମୁଁ ରହିଲି ନା। ମୁଁ ନା ସକାଳୁ ଆଲାରାମ ଦେଇକି ଉଠିଯିବି, ତାପରେ ସିଏ କ'ଣ ଖାଇବେ, କ'ଣ ପିନ୍ଧିବେ, ତାଙ୍କର ସବୁ କଥା ମୁଁ ବୁଝିବି। ତାଙ୍କର ପ୍ରପର କେୟାର ନେଲେ ସେ ପୁରା ଠିକ୍ ହେଇଯିବେ।
ମାନିନୀ, ମୟୂରୀ ଫେରି ଆସିଛନ୍ତି ବୋଲି ତମ ମନରେ କ'ଣ ଦୁଃଖ ନାହିଁ?
ଦୁଃଖ? ମୋ ମନ କାହିଁକି ଦୁଃଖ ହବ? ଆରେ ମତେ ତ 50 ଟଙ୍କା ମିଳିଲେ ବି ମୁଁ ଖୁସି ହେଇଯାଏ। ଆଉ ଯେତେବେଳେ ମୟୂରୀ ଦିଦି ଫେରି ଆସିଛନ୍ତି, ତାହେଲେ ମୁଁ ଖୁସି କେମିତି ହେବିନି? ମତେ ତ ଖୁସିରେ ନାଚିବାକୁ ଇଚ୍ଛା ହଉଛି। ଆପଣ ଜାଣିନାହାନ୍ତି, ମୟୂରୀ ଦିଦି ହଉଛନ୍ତି ମୋର ସିକ୍ରେଟ ଫ୍ରେଣ୍ଡ। ମୁଁ ନା ମୋର ସବୁ ଫିଲିଙ୍ଗସ୍ ତାଙ୍କ ପାଖରେ ସେୟାର କରେ। ଆଉ ସିଏ ଯେତେବେଳେ ଆଜି ଘରକୁ ଫେରି ଆସିଛନ୍ତି, ତାହେଲେ ମୁଁ ଖୁସି ହେବିନି କେମିତି? ମୁଁ ବହୁତ ଖୁସି ଅଛି। ଆପଣ ଅଯଥାରେ ମୋ ବିଷୟରେ ବେଶୀ ଭାବୁଛନ୍ତି।
Thank you Manini, thank you so much ମୋତେ ବୁଝିବା ପାଇଁ। Thank you.
ଏଠି ଠିଆ ହେଇ କ'ଣ କରୁଛୁ?
ନା ବାପା, କିଛି ନାହିଁ, ମୁଁ ବାସ୍ ଏମିତି ହିଁ ଛିଡ଼ା ହେଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।